Hello, hi, good morning, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମ ସାଙ୍ଗମାନେ ସବୁ ବ୍ୟାଚ୍ ଫିଷ୍ଟ କରୁଛୁ, ଆମର ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍। ତ ମୁଁ ଏବେ ଗାଁକୁ ବାହାରିଲି, ସାଙ୍ଗମାନେ ୱେଟ୍ କରୁଛନ୍ତି ଆଉ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ବାହାରୁଛି ଏବେ। ତ ଯିବା, ଦେଖିବା ସେଠି କେମିତି ମସ୍ତି ହେଉଛି, କ'ଣ ହେଉଛି, ସେସବୁ ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ସାରିଛି ଆମ ସ୍ପଟ୍ ଉପରେ। ତ ଦେଖ, ଭାଇମାନେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ରୋଷେଇ ଅଲମୋଷ୍ଟ ତିଆରି ସରିଲାଣି। ରୋଷେଇଆ ଭାଇ ଆମର ବସିକି ପକୋଡ଼ା ଛାଣୁଛନ୍ତି। ବାକି ଲୋକ କୁଆଡ଼େ ଗଲେ, ଚାଲନ୍ତୁ ମିଟ୍ କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଚାଲନ୍ତୁ ସମସ୍ତଙ୍କ ସହିତ ମିଟ୍ କରିବା। ମାଇ ଫ୍ରେଣ୍ଡ ଦେଖନ୍ତୁ, ଶକ୍ତି, ମାଇ କ୍ଲାସମେଟ୍। ଆଉ ପିଲା ଟିକେ ଦେଖନ୍ତୁ, ଚକନ। ବାକି ଏଇଠି ସବୁ ବସିଛନ୍ତି। ମାଇ ଫ୍ରେଣ୍ଡ ପୁପୁନୁ ଆଣ୍ଡ ପିଣ୍ଟୁ, ବିଷ୍ଣୁ ବାବୁ, ମାଇ ବେଷ୍ଟ ଫ୍ରେଣ୍ଡ ଲାପି। ହଁ, କାଳିଆ। ଆଉ ବାକି ପିଲା ଏଇଠି ସବୁ ମଜା କରୁଛନ୍ତି। ଆମ ମାଷ୍ଟରେ, ଆମ ଡକ୍ଟର ସବୁ ଏଇଠି ଅଛନ୍ତି, ଡକ୍ଟର, ଇଞ୍ଜିନିୟର, ମାଷ୍ଟର। ଟିଟୁଆ ବାବୁନି ଏପଟୁ ଗନା। ଆମ ଫ୍ରେଣ୍ଡ ସବୁ ଆଜି ପାର୍ଟି ଚାଲିଛି, ତ ବହୁତ ବିନ୍ଦାସ ମଜା ମସ୍ତି ଚାଲିଛି ଆଜି। ତ ଦେଖନ୍ତୁ, ଏଇଠି ଆମ ଭାଇ ଜଣେ ବଡ଼ ଭାଇ ଅଛନ୍ତି। ଭାଇ, ଭଲ ତ ସବୁ? ହାଇ କରିଦିଅ। ତ ଆଇଟମ୍ ଅଲରେଡ଼ି ମଟନ୍ କରି ଆମର ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ମଟନ୍ କରି ପୁରା ରେଡ଼ି ହେଇକି ଥୁଆ ହେଇଛି। ପାମ୍ପଡ଼, ରାଇସ୍ ବି ରେଡ଼ି ହେଇଗଲାଣି। ସାଲାଡ଼ ପାଇଁ କଟାକଟି ଚାଲିଛି। ଆମର ବ୍ରହ୍ମାଜୀ ଏବେ ଚିକେନ ଖାଉଛନ୍ତି, ଚିକେନ ପକୋଡ଼ା ଦେଖନ୍ତୁ। କହୁଛନ୍ତି ସମସ୍ତଙ୍କୁ ଚିକେନ ଖାଅନି, ବାର୍ଡ ଫ୍ଲୁ ହଉଛି,
କିନ୍ତୁ ଚିକେନ ଖାଉଛନ୍ତି,
କିନ୍ତୁ ନିଜେ ଚିକେନ ଦାବୁଛନ୍ତି। ଭିଡ଼ିଓ କରୁଛୁ। ଭଲ ଉପଦେଶ ଦେଇକି ଯାହା ହଉ ମାଷ୍ଟର ହେଇଗଲେ, ଆମେ ମାନେ ଷ୍ଟୁଡେଣ୍ଟରେ ରହିଗଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ ସମସ୍ତେ ଆଜି ଏକାଠି ହେଇଛନ୍ତି। ତ ଗାର୍ଲସ ମାନଙ୍କୁ ଦେଖନ୍ତୁ, ନିଜ ନିଜର ନାଁଟା ଇଣ୍ଟ୍ରୋଡ୍ୟୁସ୍ କର।
ହାଇ, ମୋ ନାଁ ପୂଜା। ହାଇ।
ଗାର୍ଲସ ମାନେ କହିବେ।
ହାଇ, ମୋ ନାଁ ସ୍ମିତା। ହାଇ, ମୁଁ ସତ୍ୟା। ହାଇ, ମୋ ନାଁ ଲକ୍ଷ୍ମୀ।
ତମ ନାଁ କଣ? ସତ୍ୟା।
ରୁଦ୍ର, ରୁଦ୍ର, ରୁଦ୍ର।
ଆଉ ବାକି ତ ଦେଖିଲେ କେତେ ମଜାମସ୍ତି ହେଲା। ଆଉ ଏବେ ସ୍ନାକ୍ସ ସରିଗଲା, ଚିକେନ ପକୋଡ଼ା, ଆଉ ତା ସହିତ ଯାହା ଡ୍ରିଙ୍କସ୍ ଧରିକି ଆସିଥିଲା, ଡ୍ରିଙ୍କସ୍ ମାନେ କୋଲ୍ଡ ଡ୍ରିଙ୍କସ୍, ଆଉ କିଛି ନାହିଁ। ଠିକ୍ ଅଛି। ତ ଏବେ ମଟନ୍ ରେଡ଼ି ହେଇଯାଇଛି, ରାଇସ୍ ଆଉ ପାମ୍ପଡ଼, ସାଲାଡ଼ ସବୁ ରେଡ଼ି ହେଇଛି। ଦେଖିବା, ଏବେ ଯିବା ଖାଇବା ପିଇବା କରିବା। ଭୋକ ଲାଗିଲେ, ସମସ୍ତେ ପୁରା ଭୋକିଲା ଅଛନ୍ତି। ସେ ପାମ୍ପଡ଼ ଖାଇଲାଣି ଆଗ ତୋର ଆସି ଆମକୁ ପଚାରିଲାନି, ନିଜେ ପାମ୍ପଡ଼ ଖାଇଲାଣି।
ପୁଅ ଆସେ, ପୁଅ ବସ ବସ ବସ।
ଲାପି ବସୁନା, ବାଡ଼ି।
ଖାଇଦେମ ଟିକେ ଟିକେ ଖା।
ଦି ଜଣ ଯାକ ଖାଅ, ଦି ଜଣ ଯାକ ଖାଅ।
କହିଲୁ ପିଅନ ଦ୍ୱାରା ମୁଁ କରିକି ସମସ୍ତଙ୍କୁ ଡାକିଦେଲି।
ଟିକେ ରହ, ଶୁଣ, ନୂଆ ବର୍ଷ ଦିନ ଗୋଟେ ପାଖରେ କରି ସବୁ ଦବୁ।
ଗଲା ଗଲା। 3
ତାରିଖ ଦଶମୀ, ନୂଆ ବର୍ଷ ଦିନ 3 ତାରିଖ ଦଶମୀ, 3 ତାରିଖ।
ନା, 1 ତାରିଖ ଦିନ। କ୍ୟାଲେଣ୍ଡର ଖରାପ ଅଛି।
ଆଉ କୋଇନୁର କ୍ୟାଲେଣ୍ଡର ଦେଖି।
ଶୁଣ ଶୁଣ, 2 ତାରିଖ।
2 ତାରିଖ, 2 ତାରିଖ କଣ ପଡୁଛି କହିଲୁ?
ଯାହା ପଡୁ।
ସୋମବାର ପଡିବ।
ସାଧା ଦବୁ।
ଝିଅ ମାନେ ଏକୁଟିଆ ସବୁଦିନ ନା କଣ?
ଆଥର ଦାୟିତ୍ୱ ତୋର, ଝିଅ ପିଲା ତୋର, ଝିଅ ପିଲା ଦାୟିତ୍ୱ ତୋର।
ଆରେ ମୁଁ କହିଲି ଇଏ
ଗୋଟେ ମିନିଟ୍ ପୂର୍ବରୁ କହିଲେ ମୁଁ ସବୁ ଦେବି ବୋଲି, ଅଇନା କହୁଛି ମୁଁ ସବୁ ଦେବି।
22 ଜଣରୁ 3 ଜଣ ଖରାପ ଲାଗୁନି ତମକୁ?
ସେ କହିଦେଲା। ଖରାପ ଲାଗୁଛି।
ହଁ, ମାରିଦେବି ବଡ ଜୋରେ।
ଆରେ ମତେ ତ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଝିଅ ପିଲା କେହି ନାହାନ୍ତି।
କେହି ନାହିଁ।
ସେ କଥା ଛାଡ଼।
ଇଏ ପ୍ରିୟା ମ୍ୟାଡ଼ାମଙ୍କ ହଜବେଣ୍ଡ, ତାଙ୍କୁ ଟିକେ ଦେଖ ଭଲ।
ଖାଲି ପିଆ କର, ପିଆ।
ଇଏ ହେଲେ ଆମର ପ୍ରିୟା ମ୍ୟାଡାମଙ୍କ
ଇଏ ହେଲେ ଇନଷ୍ଟା
ନାଚ ଦେବାର ନମ୍ବର ୱାନ୍, କେବଳ
ଯୋଉ ହଜବ୍ୟାଣ୍ଡ। ଆଉ କଣ କହିଦେବାକୁ ଯାଉଥିଲି ମୁଁ, ସେଇଟା ନୁହଁ, କିନ୍ତୁ ହଜବ୍ୟାଣ୍ଡ ବର୍ତ୍ତମାନ ସିଏ ହେଲେ ସାର୍ ଆମର ଡକ୍ଟର ସାର୍।
କହୁଛୁ।
ବର୍ତ୍ତମାନ ଇଏ ଆମର
ବ୍ରହ୍ମାଜୀ ମ୍ୟାଥମେଟିକ୍ସ।
ତ ପ୍ଲେସଟା ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ଭ୍ୟୁ ପୁରା ଅଛି। ମା କୁଲେଇଶୁଣୀଙ୍କ ପଠା ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମଟନ କରି ପୁରା ରେଡି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଟନ କରି। ପାମ୍ପଡ଼ ଫ୍ରାଏ ହେଇକି ରହିଛି, ଗୋବି ପକୋଡ଼ା, ସାଲାଡ଼ ଦେଖନ୍ତୁ କେତେ ସୁନ୍ଦର ଭାବରେ କଟା ହେଇଛି ସାଲାଡ଼। ପୁରା ଛୋଟ ଛୋଟ ମିନ୍ ମିନ୍ ପିସ୍ କଟା ହେଇକି ସାଲାଡ଼ ତିଆରି ହେଇଯାଇଛି।
ସବୁ ମିକ୍ସ ହେଇଯିବ।
ସବୁ ଜିନିଷ କୋଉଠୁ?
କଣ କରିବା, ତମେ ବ୍ୟବସ୍ଥା କରୁଛ।
ତ ଚାଲନ୍ତୁ ଦେଖିବା, ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ପିଲାମାନେ ପୁରା ଭୋକିଲା ଥିଲେ, ତ ଦେଖନ୍ତୁ କୋଉ ଭଳିଆ ଭାବରେ ଖାଇବେ, 2 ମିନିଟରେ ପୁରା ପତ୍ର ସଫା।
ହେଇଗଲାଣି, ଆଉ କଣ ଅଛି?
ବଢା ବଢି ସରିଲାଣି, ସବୁ ଖାଇବା ପାଇଁ ବ୍ୟସ୍ତ ଦେଖନ୍ତୁ।
ତା ଚେହେରା ଦେଖି ଆମେ ଜିନିଷ ଆଣିବୁ ନା ଆଉ।
ଟିଟୁଆ କାଳିଆ, ବଢିଆ ହେଇଛି ତ?
ମୁଁ ଆସୁନି ବାବୁନି।
ବାପୁନି ବାପୁନି ସେଲ୍ଫି ନେବାରେ ବ୍ୟସ୍ତ। ଆମ ମାଷ୍ଟରକୁ ଦେଖନ୍ତୁ, ମାଷ୍ଟର କହିବେ ଖାଇବା ବିଷୟରେ ଟିକେ ଟିଚିଂ ଦେବେ। ଖାଇବା କେମିତି ହେଇଛି କୁହ।
ଭିଡିଓ କରୁଛୁ ନା ଫଟୋ ଉଠଉଛୁ ବେ?
ବ୍ରହ୍ମାଜୀ ମ୍ୟାଥମେଟିକ୍ସ। ଲକ୍ଷ୍ମୀପ୍ରିୟା ମ୍ୟାଡାମ ଆମର ପୁରା ଥାଉ। ଏଇଟା ମୋ ପାଇଁ ରେଡି ହେଇକି ଥୁଆ ହେଇଛି, ମୁଁ ଆସି ବସିବି।
ତୋର ଆଗ ଭଲ କି ତୋର ଦେଖା।
ସିଏ ଟିକେ ଦେଖିବେ ଟିକେ ଆଗ।
ଆମ ଇନଷ୍ଟା କୁଇନ୍ ବର୍ତ୍ତମାନ ସାଇଲେଣ୍ଟ ହେଇଯାଅ। ଇନଷ୍ଟା କୁଇନ୍ କିଛି କହିବେ?
ମୁଁ କହୁଛି ମଟନ ଟା ଟେଷ୍ଟି ହେଇଛି ପୁରା।
ମଟନ ନ ଖାଇକି ଖାଲି ଆଳୁ ବରା ଖାଇ ଟେଷ୍ଟି ଜଣା ପଡିଲା।
ଖାଲି ମାଛ ଖାଇକି କିନ୍ତୁ କଣ କହୁଛି ମଟନ ଟେଷ୍ଟି ହେଇଛି।
ମାଛ ଦେଇଛ କୋଉଠି ନାହିଁ ବାଟି।
କୋଉଠି ଆଉ କେତେ କେତେ ପିସ୍?
ଆମ ସୁଶ୍ରୀ ମ୍ୟାଡାମଙ୍କର ଦିଦିଟା ପତ୍ର ଦେଖନ୍ତୁ କଣ କଣ ବଢା ହେଇଛି। ଖରାବେଳ ମିଲରେ ତାଙ୍କର ରୁଟି ଖାଉଛନ୍ତି।
ଡାଏଟ ପ୍ଲାନ୍ ଅଛି।
ପୁରା ଡାଇଟିଂ ପ୍ଲାନରେ ଅଛନ୍ତି। ଟିକେ ମୁହଁ ଦେଖେଇ ଦିଅନ୍ତୁ ଏଇଟା।
ଚେହେରା ଅନୁସାରେ ଖାଇବା ଥୁଆ ହେଇଛି।
ସେମାନେ ରୁଟି ଖାଇ ଖାଇ ପୁରା ଝଡି ଗଲେଣି ଦେଖନ୍ତୁ।
ଦେଖା ନା କମେଣ୍ଟ ପୁରା ହେଭି ଆସିବ।
ମାଛ ଦିଆ ହେଇନି, ତାଙ୍କ ପାଇଁ ମାଛ ଆଇଲା। କୋଉଥିରେ ଦେବି କହ?
ଇନଷ୍ଟା କୁଇନଙ୍କ ପାଇଁ ବହୁତ ଟ୍ରିଟ୍ ଚାଲିଛି ଦେଖନ୍ତୁ। ମାଛ, ମଟନ, ଆଉ କଣ ରହିଲା ଆଣି ଦେଇଦିଅ।
ଦେଇଦିଅ, ସେ ଏକାଥରେ ଭିଡିଓ କରିଦେବେ।
ପୁପୁନ ବାବୁ, ତମର କାହିଁ ଏମିତି ଭିକାରୀ ଅବସ୍ଥା ବସିଛ?
କଣ କରିବା, ଆମକୁ କିଛି ଦଉନାହାନ୍ତି।
ବବୁଲ ବାବୁ ଦେଖନ୍ତୁ, ଆମ ଡକ୍ଟର ବାବୁ, କିଛି ବି ଅସୁବିଧା ହେଲେ ମେଡିସିନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ହୋମ ଡେଲିଭରି ମେଡିସିନ ଅଛି। ବିଷ୍ଣୁ ବାବୁ ଆମର ଜଗିକି ବଇଛନ୍ତି, କାଳେ କିଏ ବାହାର କୁକୁର ଫୁକୁର ଆସି ପଶିଯିବ, ତ ସେ ଜଗିଛନ୍ତି ତାଙ୍କୁ। ଠିକ ଅଛି ତ?
ଏ ସାରଙ୍କୁ ଟିକେ ଦିଅ।
ଦିଆ କଣ ସବୁ ଖାଇସାରିଲା ପରେ।
ଟିଟୁଆକୁ ଦେବେ, ଟିଟୁଆକୁ ଦେ।
ସାର୍ ଗୋଟେ ଝୋଳ ଦିଅ। ଫାଇନାଲି ମୁଁ ଏବେ ଖାଇବାକୁ ଚାଲିଲି, ଠିକ ଅଛି। ତ ଦେଖନ୍ତୁ ଆମେମାନେ ଖାଉଛୁ, ଆଉ ଆପଣ ଏନ୍ଜୟ କରିବେ। ଆଉ
ଲାପି ଲାପି ଦେବି।
ତ ଏବେ ଆମ ଭାଇମାନେ ଖାଉଛନ୍ତି। ପ୍ରଥମେ ଦେଖନ୍ତୁ ଆମର ରୋଷେଇଆ ଭାଇ, ଆମର ବଳିଆ ଭାଇ, ରୋଷେଇଆ ଭାଇ, ଏଇଠିକି ଅନା ଇଆଡ଼େ ଟିକେ। ଆମର ଏଇ ରୋଷେଇଆ ଭାଇ ପୁପୁନ ଭାଇ ବସିଛନ୍ତି, ଆମ ଅଟୋ ଡ୍ରାଇଭର।
ବସିଛି ନା।
ତାପରେ ଚକନ ବାବୁ, ଚକନ ବାବୁ ଆମର ମାଛ ମାର୍କେଟ।
ନେତା ଏବେ ମାଛ ମାର୍କେଟ ତ ଆଉ।
ନେତା ପରେ ପ୍ରମୋସନ ହେଇଛି ମାଛ, ଏବେ କୋଉଠି ପ୍ରମୋସନ? ତାପରେ ଆମ ଭାଇଙ୍କୁ ଦେଖନ୍ତୁ। ତାପରେ ଜିଲୁ ବାବୁ ଇଞ୍ଜିନିୟର ଆମର। ତାପରେ ଆମ ଡାକ୍ତର ବାବୁ ବସିଛନ୍ତି।
ଡକ୍ଟର ମୁହଁ ଦେଖାଅ।
ଡାକ୍ତର ବାବୁ, କରୋନା ଟୀକା ନେଇକି ଆସିଛ ତ? ତାପରେ ମିଶ୍ର ବାବୁଙ୍କୁ ଦେଖ। ତାପରେ ଏଠି ଆମର ରହିଲେ ଆର୍ମି ମ୍ୟାନ ବନ୍ଧୁକ। ଆମ ବନ୍ଧୁକ ବାବୁ ବସିଛନ୍ତି ପିଣ୍ଟୁ ବାବୁ ଧରିକି। ବେଶୀ ଗପିଲେ ବନ୍ଧୁକ ବାହାର କରିବ।
ସୁନୁ ଗାଡ଼ି ମେକାନିକ, ସୁନୁ ଗାଡ଼ି ମେକାନିକ।
ଏ ହଉଛି ସୁନୁ ଗାଡ଼ି ମେକାନିକ। ଯାହାର ଭଙ୍ଗା ସାଇକେଲ ଅଛି ନେଇକି ଆସିବ ସାରଙ୍କ କତିକି। ଆଉ କାଳିଆ ବାବୁ ଏଇଠି ଦେଖନ୍ତୁ, ଖାଇ ପିଇ ପୁରା ବିନ୍ଦାସରେ ଅଛନ୍ତି।
SBI branch manager.
ଯାହାର ଲୋନ୍ ଦରକାର ପଳେଇ ଆସିବ। ବନ୍ଧୁ ବାବୁ ବିଷୟରେ କଣ କହୁଛୁ କହ, କହ ଚକନ କହ।
ଢାଳିଦବ।
ତୁ କାଟିଲୁ ବୋଲି ମୁଁ କହିଲି।
କାଟେ କାଟେ।
ତ ଏବେ ଖାଇବା ପିଇବା ସରିଗଲା, ଝିଅମାନେ ତାଙ୍କ ନିଜ ନିଜ ଘରକୁ କମ୍ ବ୍ୟାକ୍ କରୁଛନ୍ତି। ଠିକ ଅଛି।
ତମ ସାଙ୍ଗ ଏକୁଟିଆ ଠିଆ ହେବେ। ଏ ରୋଜି, ତୁ ସେଠି ଠିଆ ହବୁ, ତୋ ସାଙ୍ଗ ସେଠି ଠିଆ ହେବେ ନାଇଁ?
ସବୁ ଯିବା ପାଇଁ ବାହାରିଲେଣି, ସବୁ ବିଦାୟରେ ଏବେ ବ୍ୟସ୍ତ ଅଛନ୍ତି ନିଜ ନିଜ ଘରକୁ। ପୁଣି କିଏ ଦେଖା ହବ ଯାଇକି ଆଉ ଗୋଟେ ବର୍ଷକୁ।
ବାସନ ରେଡି ହବ ନାହିଁ, ଘର ହେଇକି ଟିକେ ଯିବି ବାସନ।
ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା ସମସ୍ତଙ୍କୁ ମିଟ୍ ହବ। ଠିକ ଅଛି।
ଆଉ ଗୋଟେ ବର୍ଷ ପରେ ସମସ୍ତଙ୍କ
ଗୋଟେ ବର୍ଷ ପରେ ପୁଣି ସମସ୍ତେ ଏକାଠି ହେବେ। ଠିକ ଅଛି। ପୁଣି ବର୍ଷକୁ ଗୋଟେ ବର୍ଷ ଅପେକ୍ଷା। ବାବୁନି ବାବୁ ଆମର ଏବେ ବାସନ ମଜା ଦାୟିତ୍ୱରେ, ଇଆଡ଼େ ଟିକେ ଅନେଇ ଦେ। ବାସନ ମାଜିକି ସଫା କରିବେ ସବୁ। ସକାଳ କିଛି କାମ କରୁନାହିଁ, ଏବେ ରାତିରେ ସବୁ କାମ କରିବ।
ଫୁଲ ତୋଡ଼ା ନେଇକି ଆସ। ନା ରହ, ଯିବୁ ତ ବାହାରକୁ ରହ।
ପାଣିଟା ପାଖକୁ ପଳେଇ।
ତୋ ଫୋନ କରିତେ ତୋ ଦିହକୁ ଯିବ, ଗାଈ କଲ ଦେଖିବୁ।
ତ ବର୍ତ୍ତମାନ ଖାଇବା ପିଇବା ସରିଗଲା।
ୱିଥ୍ ଆମର ଯୋଉ ଆର୍ମିର ମେନ୍
ଆର୍ମିର କଣ ବନ୍ଧୁକ ଚଲାବେ।
କଣ କହନ୍ତି ତା ପୋଷ୍ଟ କଣ ଜାଣିନୁ?
ଆର୍ମି ମ୍ୟାନ ବନ୍ଧୁକ ଆଉ ମେଡିସିନ।
AK-47, AK-47 ହେଲା ପାଣି।
AK-47 ଆଉ କଣ?
ଆମର ମାଷ୍ଟର ସେଫ ଚକନ ବେହେରା ଆଉ ଆମର ଟିଭିଏସ୍ ର ମ୍ୟାନେଜର।
ଟିଭିଏସ୍।
TVS manager.
ଏଠି ଗାଡ଼ି କମ୍ପାନୀ, ବନ୍ଧୁକ କମ୍ପାନୀ ଆଉ ମେଡିସିନ ସବୁ ମିଶି ଯାଇଛନ୍ତି।
ମିଶି ଯାଇଛନ୍ତି।
ମିଶିକି ବାସନ ହଣ୍ଡା କୁସନ ଦଉଛନ୍ତି।
ଆମେ ବର୍ତ୍ତମାନ ଚାଲିବା ଘରକୁ।
ଦୁଷ୍ଟ ହଉଛି।
ଆଉ ଜଣେ ଆସିଲେ ଭାଇ, ବଲାଙ୍ଗୀର ଷ୍ଟାଫ।
ବଲାଙ୍ଗୀରର ହେଡ ମିସ୍ତ୍ରୀ।
ହଁ, ଇଞ୍ଜିନିୟର ବାବୁ।
ଆଉ ଜଣେ ରହିଲେ, ଆଉ ଜଣେ ରହିଲେ ଆମର।
ଆମର ସାର୍ ଅଛନ୍ତି।
ସାର୍ ନମସ୍କାର।
ବ୍ରହ୍ମାଜୀ ମ୍ୟାଥମେଟିକ୍ସ।
ବ୍ରହ୍ମାଜୀ ମାଥମେଟିକ୍ସ, ତାଙ୍କୁ ଟିକେ ଦେଖୁଥିବେ।
ଆଉ ପଛରେ ଆଉ ଜଣେ ଇଏ ଫାଇନାନ୍ସର ମ୍ୟାନେଜର ରହିଲେ,
SBI manager.
ଆଉ ଜଣେ ଆମ ସହିତ ଯୋଗ ଦଉଛନ୍ତି ବର୍ତ୍ତମାନ, SBI ର ବ୍ରାଞ୍ଚ ମ୍ୟାନେଜର। ଆଉ ଯେକୌଣସି ଲୋନ୍ ଫୋନ୍ ଯାହା ଅଟକି ଯାଇଥିବେ, ସେ ପୁରା କରିଦେବେ।
ପୁରା କରିଦେବେ।
ଗୋଟେ ଲୋନ୍ କରିଦବ କିଏ?
ରହିଲି ହେଲା, ମୁଁ ଏବେ ଚାଲି ରହିଲି ହେଲା, ଯାଉଛି। ଆମ ବବୁଲ ଭାଇ, ଆମ ସାଙ୍ଗ, ମାନେ ଛୋଟ ପିଲାଦିନର ସାଙ୍ଗ। ଆଉ ବହୁତ ଦିନ ପରେ ଦେଖା। ଡକ୍ଟର ହେଇଗଲେ, ବିଦେଶରେ ରହିଲେ, ଏବେ ଗାଁକୁ ଫେରି ଆସିଛନ୍ତି। ଗାଁରେ ସେବା କରିବେ, ଗରିବ ଦୁଃଖ ବୁଝିବେ ହେଲା। ଆମକୁ ଅନେଇଥିବ ଟିକେ ଡାକ୍ତର ବାବୁ ଆମର, ଆଉ ଇଏ କଣ୍ଟ୍ରାକ୍ଟର ବାବୁ ଆମର, ଭଲ ମନ୍ଦ ଦୁଃଖ ସୁଖରେ ସାଥୀ ସବୁ। ଆଉ ଆମ ମାଷ୍ଟର ବାବୁ।
ଆଇନୁ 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 ଆଇନୁ।
ଅଧିକା ହେଲାଣି ବୋଧେ। ନାଇଁ, 28, 29, 30 ମିନିଟ୍ ହେଇଗଲା।
କହ, କ'ଣ କହୁଛି କହ।
ଅଠୁଆ ଛକକୁ ଯିବା।
ହଁ।
ହେଲା, ଅଠୁଆ ଛକକୁ ଯିବା ଆଉ ଡକ୍ଟର ଆଉ ଟିଚର ତାଙ୍କୁ ଗୋଟେ ଫୁଲ ତୋଡ଼ା ଦେବା, ଗୋଟେ ଏନ୍ଜୟ କରି ଯିବା ଟିକେ ରହ।
ତ ବର୍ତ୍ତମାନ ଆମର ବିଦାୟ ସମାରୋହ ଆରମ୍ଭ ହେବ। ବିଦାୟ ସମାରୋହ, ପିଲାମାନେ ଯିବା ପାଇଁ ରେଡ଼ି ହେଇଗଲେଣି। ମୁଁ ଏବେ ଚାଲିଲି। ତ ଏବେ ଆମର ଦେଖିଲେ ତ କେତେ ମଜା ହେଲା, କେତେ ମସ୍ତି ଏଣ୍ଟରଟେନମେଣ୍ଟ ହେଲା। ତ ବହୁତ ଦିନ ପରେ ଆମର ସବୁ କ୍ଲାସମେଟ୍ ମାନଙ୍କର ମିଟ୍ ହେଲା ଆଜି। ଆଉ ଏବେ ମୁଁ ଚାଲିଲି, ମୋ ଜାଗାକୁ ରିଟର୍ଣ୍ଣ କରୁଛି। ଆଉ ସମସ୍ତେ ନିଜ ନିଜ ଜାଗାକୁ ଫେରିଯିବେ ଏଥରିକ। ତ ଏବେ ଚାଲନ୍ତୁ, ବାଏ ବାଏ।